ସମ୍ବଲପୁର ଶରଧାବାଲି ଗୁଟକା କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ପୋଡ଼ି ହୋଇ 25 ଜଣ ଆହତ ହୋଇଛନ୍ତି। ବୁର୍ଲା ମେଡିକାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛି। ବଡ଼ ଖବର ଆସୁଛି, ସମ୍ବଲପୁର ଶରଧାବାଲି ଗୁଟକା କାରଖାନାରେ ଅଗ୍ନିକାଣ୍ଡ। କେଉଁ କାରଣରୁ ଅଗ୍ନିକାଣ୍ଡ ହେଲା ସ୍ପଷ୍ଟ ଜଣାପଡ଼ୁନାହିଁ, କିନ୍ତୁ ଅଗ୍ନିକାଣ୍ଡରେ 25 ଜଣ ପୋଡ଼ି ହୋଇଥିବା ସୂଚନା। ସବୁ ଆହତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଅଗ୍ନିକାଣ୍ଡର ଖବର ଆସୁଛି, ଅଗ୍ନିକାଣ୍ଡର କାରଣ କିନ୍ତୁ ଜଣାପଡ଼ୁନାହିଁ। କିନ୍ତୁ ଇଏ ସମ୍ବଲପୁରର କୁହାଯାଉଛି ଗୁଟକା କାରଖାନା ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛି। ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଶରଧାବାଲି ଗୁଟକା କାରଖାନାରେ ନିଆଁ ଲାଗିଛି। 25 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, କିନ୍ତୁ କେଉଁ କାରଣରୁ ଅଗ୍ନିକାଣ୍ଡ ହେଲା ତାହା ସ୍ପଷ୍ଟ ସୂଚନା ନାହିଁ।
ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। 25 ଜଣ, ପ୍ରାଥମିକ ସୂଚନାରୁ ଯାହା କୁହାଯାଉଛି ଯେ 25 ଜଣ ଆହତ ହୋଇଛନ୍ତି। ତେବେ କାରଣ କ'ଣ, ଅଗ୍ନିକାଣ୍ଡର କାରଣ କ'ଣ ଜଣାପଡ଼ିନାହିଁ, କିନ୍ତୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ କାର୍ଯ୍ୟ ଆରମ୍ଭ କରିଛି, ନିଆଁଲିଭା କାର୍ଯ୍ୟ ଆରମ୍ଭ କରିଛନ୍ତି। ସମୀର ଷଡ଼ଙ୍ଗୀ ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ସମୀର, କ'ଣ କିଛି କାରଣ ଜଣାପଡ଼ିଲାଣି, ନିଆଁ ଲାଗିବାର କାରଣ କ'ଣ ଏବଂ କେତେ ଜଣ ବର୍ତ୍ତମାନ ସୁଦ୍ଧା ଆହତ ହୋଇଛନ୍ତି ସୂଚନା ଆସୁଛି?
ଶକ୍ତି, ଦେଖନ୍ତୁ, ଆପଣ ମୋତେ ଯେଭଳି ଭାବରେ ପ୍ରଶ୍ନ କରୁଥିଲେ ଯେ ଯେଉଁ ବଡ଼ ଫ୍ୟାକ୍ଟ୍ରି ରହିଛି, ଆମେ ଗୁଟଖା ଫ୍ୟାକ୍ଟ୍ରିର ସାମ୍ନା ଅଛି, ସିଧାସଳଖ ଚିତ୍ର ଆମେ ଦେଖିବା। ଆପଣ ପୁରା ବିଲ୍ଡିଂକୁ ଦେଖନ୍ତୁ କିଭଳି ଭାବରେ ନିଆଁ ଲାଗିଛି। ଏଥିରେ ପାଖାପାଖି 3 ଗୋଟି ଟିମ୍, ଫାୟାର ଟିମ୍ ଗଠନ କରାଯାଇଛି। ସେମାନେ ଆସି ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ କରୁଛନ୍ତି ଏବଂ ଆପଣ ଦେଖନ୍ତୁ କିଭଳି ଭାବରେ ଏ ପୁରା ଅଞ୍ଚଳ। ଯଦି ସବୁଠାରୁ ବଡ଼ କଥା ହେଲା, ଏପର୍ଯ୍ୟନ୍ତ 25 ଜଣରୁ ଅଧିକ ବୁର୍ଲା ମେଡ଼ିକାଲକୁ ନିଆଯାଇଛି। କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ ଏ ଚିତ୍ର ବୟାନ କରୁଛି। ପୁରା ବିଲ୍ଡିଂକୁ ଆପଣ ଦେଖିପାରୁଥିବେ କିଭଳି ଭାବରେ ନିଆଁ ଲାଗିଛି ଏବଂ ଫାୟାର ବାହିନୀ ବା ଦମକଳ ବାହିନୀ ନିଆଁ ଲିଭେଇବାକୁ ଚେଷ୍ଟା କରୁଛି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଯେତେବେଳେ ଘଣ୍ଟେରୁ ଅଧିକ ସମୟ ହେଲା ନିଆଁ ଲାଗି ସାରିଛି, କେତେ ମୁସ୍କିଲ ହେଉଛି ନିଆଁ ଲିଭା। ଆଜ୍ଞା, ନିଆଁ ଲିଭା କେତେ ଆଜ୍ଞା ମୁସ୍କିଲ ହେଉଛି?
ବହୁତ ମୁସ୍କିଲ ହେଉଛି। ଆମର ଯେଉଁ ଭେଣ୍ଟିଲେସନ୍ ନାହିଁ, ଯେଉଁ ଧୂଆଁ ବାହାରୁଛି ତାକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଭିତରେ ପଶିବା ପାଇଁ ଆମେ ଆଗ ତାକୁ ରାସ୍ତା କରୁଛୁ, କାଳେ ଲୋକ ଆଗ ନାହିଁ, ଆମେ ସର୍ଚ୍ଚ କରିସାରିଲୁଣି।
ଆଜ୍ଞା, ଭିତରେ କିଏ କିଏ ଅଛନ୍ତି?
ଆମର ଷ୍ଟାଫ୍ ଅଛନ୍ତି।
କର୍ମଚାରୀ କେତେ ଜଣ ଥିଲେ? ଆପଣ ପହଞ୍ଚିଲା ବେଳକୁ କର୍ମଚାରୀ
ତ ଲାଗିଥିଲେ, ସମସ୍ତେ କର୍ମଚାରୀ ଲାଗିଥିଲେ, ସବୁ ରେସ୍କ୍ୟୁ ମାନେ କାମରେ ଲାଗିଥିଲେ, ସବୁ ଉଠାଉଥିଲେ ସବୁ।
କେମିତି ଅଛନ୍ତି ଆଜ୍ଞା, ତାଙ୍କର ଅବସ୍ଥା କେମିତି ଅଛି?
ନାଇଁ, ଭଲ ଅଛି ତାଙ୍କ ଅବସ୍ଥା, ଏମିତି କିଛି ଇଏ ନାହିଁ। ଯେଉଁ କରେଣ୍ଟ ତାଙ୍କର କିଛି ପ୍ରୋବ୍ଲେମ୍ ହେଇନି।
କେତେ ଜଣ ଖଣ୍ଡେ ହେବେ?
ବେଶୀ ଥିଲେ।
ବହୁତ ଥିଲେ?
ହଁ, 40-50 ଲୋକ ଲାଗିଥିଲେ।
ସମସ୍ତଙ୍କୁ ମେଡ଼ିକାଲ ନିଆହେଲା?
ମେଡ଼ିକାଲ କେତେ ଜଣ ମୁଁ ଆଉ ତ ଦେଖିନି, ଆମେ ତ ଇଆଡ଼େ କାମ କରୁଛୁ, ଆଉ ମେଡ଼ିକାଲ କେତେ ଜଣ ଆଉ କହିପାରିବୁନି।
ଏ ଭିତରୁ କେମିତି କର୍ମଚାରୀ ଏତେ ମୁସ୍କିଲ ଇଏ ଭିତରେ କେମିତି?
ଟିକେ ଟିକେ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଦେଖୁଥିଲେ ଏବଂ ଯେଉଁ ଧୂଆଁ ଭିତରକୁ ଯିବା ଗୋଟେ ପ୍ରକାର ମୁସ୍କିଲ ହୋଇ ପଡ଼ୁଛି। ଆର ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ପୁରା ଧୂଆଁ ପରିବେଶ, ଭିତରକୁ ଯିବା ଗୋଟେ ପ୍ରକାର ମୁସ୍କିଲ
ଆମେ ଦେଖୁଛେ, ଇଏ କେତେ ମହଲା ବିଶିଷ୍ଟ ଏବଂ କେଉଁ ଗ୍ରାଉଣ୍ଡରେ ବା କେଉଁ ମହଲାରେ ଏଇ ନିଆଁ ଲାଗିଲା ସେ ନେଇ କିଛି ସୂଚନା ଆସୁଛି କି?
ଆସୁଛି ନିହାତି ଭାବରେ ଫାୟାର ଆଗ୍ନିକ ଅଧିକାରୀ ତାଙ୍କ ପ୍ରତିକ୍ରିୟା। ଆଜ୍ଞା, କେତେ ନମ୍ବର ଫ୍ଲୋର ଲାଗିନି?
ଏଇଟା 2 ନମ୍ବର ଲାଗି, ଆଗ ତଳେ ଲାଗିଥିଲା, ତାପରେ 2 ନମ୍ବର ଲାଗି, ତଳ ଲିଭେଇ ଦିଆହେଇଛି।
ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ସେପଟେ ଅଧିକାରୀ ଦେଖନ୍ତୁ କିଭଳି ଭାବରେ ଅନେକ ଯିଏ ରହୁଛନ୍ତି, ସଫଲ ଫ୍ୟାକ୍ଟ୍ରିର ମାଲିକ ମଧ୍ୟ ରହୁଛନ୍ତି। ତ କଥା ହେଉଛି ବର୍ତ୍ତମାନ ପ୍ରଥମେ ଗ୍ରାଉଣ୍ଡ ଫ୍ଲୋର ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ତା ନିଆଁ ବ୍ୟାପୀ ସିଧା ପ୍ରଥମ ଫ୍ଲୋରକୁ ଲାଗିଛି। ଆପଣ ଚିତ୍ର ଦେଖାଇବେ କିଭଳି ଭାବରେ ଯେଉଁ ସିମେଣ୍ଟ ବା ଇଟାର କାନ୍ଥ ଅଛି ତାହାକୁ ଭଙ୍ଗା ଯାଉଛି। କିଭଳି ଭାବରେ ଆଗ୍ନିକ ଅଧିକାରୀ ଯାହା ସୂଚନା ରଖୁଥିଲେ ବା ଦମକଳ ବାହିନୀ କିଭଳି ଭିତରକୁ ଯିବା ସହଜ ହେବ, କାରଣ ଯେଉଁ ଭିତରେ ଯେଉଁ ଧୂଆଁ ରହିଛି ଧୂଆଁକୁ ବର୍ତ୍ତମାନ ବାହାର କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ, କାରଣ ଯଦି ଧୂଆଁ ନ ବାହାରେ ଭିତରକୁ ଯିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ତ ଅକ୍ସିଜେନ୍ ନେଇ ଭିତରକୁ ବର୍ତ୍ତମାନ ଯିବା ପ୍ରୟାସ ଆରମ୍ଭ କରିଛି। ଏପଟେ କ୍ୟାମେରା ପର୍ସନ
ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କ'ଣ ଲାଗୁଛି, ଭିତରେ ଆଉ କିଛି ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି କି? ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟ କେମିତି ଶୀଘ୍ର ମେଡିକାଲରେ ପହଞ୍ଚାଯିବ ବା ଭିତରେ ସମସ୍ତେ କେମିତି ପଶିକି ସମସ୍ତଙ୍କୁ ଉଦ୍ଧାର କରିବେ ସେ ନେଇ କିଛିଟା ପ୍ରୋସେସ ଦେଖୁଛନ୍ତି? ଲାଗୁଛି ଭିତରେ ଆଉ କିଛି ଜଣ ଅଛନ୍ତି ଫସିକି?
ନିହାତି ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ବା ସୂଚନା ଯାହା ଖବର ନେଉଥିଲୁ କି ଏପର୍ଯ୍ୟନ୍ତ 25 ଜଣରୁ ଅଧିକ ବୁର୍ଲା ମେଡ଼ିକାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ କିଏ ଅଛନ୍ତି କି ନାହିଁ।
କାରଣ ଧୂଆଁ ପରିବେଶ ଚିତ୍ର ସମସ୍ତେ ଆପଣଙ୍କୁ ମୁଁ ଦେଖେଇବି, କାରଣ ଏ ଚିତ୍ର ଏହା ବୟାନ କରୁଛି ଯେ ଯଦି କିଏ ଫସି ରହିଥିବ ତାକୁ କିଭଳି ଭାବରେ ଉଦ୍ଧାର କରାଯିବ। କାରଣ ବର୍ତ୍ତମାନ ସମୟରେ ସେ ଯେଉଁ ଫାଷ୍ଟ ଫ୍ଲୋର ଭିତରକୁ ଯିବା ସମ୍ଭବପର ହୋଇପାରୁନାହିଁ, ଅକ୍ସିଜେନ୍ ନେଇ ଭିତରକୁ ଯାଉଛନ୍ତି। ଯେତେବେଳେ ପ୍ରଥମ ପର୍ଯ୍ୟାୟରେ 25 ଜଣ
ସମୀର, କିଛି ଯେଉଁ କମ୍ପାନୀର ଗୁଟକା ଫ୍ୟାକ୍ଟ୍ରିର କର୍ମଚାରୀଙ୍କ ଠାରୁ କିଛି ସୂଚନା ମିଳୁଛି କି କେତେ ଜଣ କାମ କରୁଥିଲେ? ବର୍ତ୍ତମାନ ସୁଦ୍ଧା ଆପଣ କହୁଛନ୍ତି 25 ଜଣଙ୍କୁ ଉଦ୍ଧାର କରାଯାଇଛି, କେତେ ଜଣ ତା ଭିତରେ କାମ କରୁଥିଲେ ସେ ସୂଚନା କିଛି ରହୁଛି କି ସେ ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷଙ୍କ ପକ୍ଷରୁ?
ଦେଖନ୍ତୁ, ଆମେ ପ୍ରଥମରେ କର୍ତ୍ତୃପକ୍ଷଙ୍କ ମଧ୍ୟ ଆଲୋଚନା କରୁଥିଲେ ଏବଂ ଏଠାରେ ପାଖାପାଖି 100 ଜଣ କର୍ମଚାରୀ କାମ କରିଥାନ୍ତି। ଏବଂ ଯେତେବେଳେ ସମୟ ବର୍ତ୍ତମାନ ଯେତେବେଳେ ଆମେ ଦେଖିବା, ଘଣ୍ଟେ ପୂର୍ବରୁ ଏଠାରେ ନିଆଁ ଲାଗିଥିଲା। ନିଆଁ ଲାଗି ଯେତେବେଳେ ଲାଗିଥିଲା, ହଠାତ୍ କିଛି ଜଣ କର୍ମଚାରୀ ବାହାରକୁ ପଳାଇ ଆସିଥିଲେ ଏବଂ ଯେଉଁମାନେ ଯେଉଁ ଫାଷ୍ଟ ଫ୍ଲୋର ରହିଯାଇଥିଲେ ସେମାନେ ଆସିପାରିନଥିଲେ। ଏଇଥିପାଇଁ ଆସିପାରିନଥିଲେ, ଯେତେବେଳେ ଧୂଆଁ ପାଇଁ ଭିତରୁ ଗୋଟେ ପ୍ରକାର ଆସିବା ମୁସ୍କିଲ ହୋଇପଡ଼ୁଥିଲା। ପୁଣି ଥରେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, ଆଉ ଗୋଟେ କଥା କହିବେ, ଟୋଟାଲ କେତେ ଜଣ କର୍ମଚାରୀ ଥିଲେ ଭିତରେ ସେମାନେ?
ହଁ, ଅନୁମାନିକ ତ 50+ ଥିଲେ, 50 100 ଭଳିଆ ଥିଲେ କର୍ମଚାରୀ କାମ କରୁଥିଲେ। କାହିଁକି ତାଙ୍କର ସବୁ ସିଫ୍ଟ କରୁଥିଲେ ଜିନିଷପତ୍ର, କାଲି କାଲି ଯିବେ ସିଫ୍ଟ କରୁଥିଲେ ସବୁ। ଆମେ ଆସିଲା ପ୍ରଥମେ ପହଞ୍ଚିଲା ବସିକି ପୁରା ଧୂଆଁ ପୂର୍ଣ୍ଣ ହେଇଯାଇଛି। ତ ଭିତରେ ପଶିକିରି ଆମେ ନିଆଁ ଲିଭେଇବା କାର୍ଯ୍ୟ ଆରମ୍ଭ କଲୁ, କିନ୍ତୁ ମୋତେ ଧୂଆଁକୁ ନିଷ୍କାସନ କରି ସାର୍।
ନିଶ୍ଚିତ ଭାବରେ ଆପଣ ନିହାତି ଭାବରେ ଆପଣ ଚିତ୍ର ଦେଖିପାରୁଥିବେ ପୁରା ତମାମ। ମୁଁ ଚିତ୍ର ଆପଣଙ୍କୁ ଦେଖେଇବି, କାରଣ ଏହା ହେଉଛି ଅନେକ ଲୋକ ଯେତେବେଳେ ଥିଲେ, 25 ଲୋକଙ୍କୁ ଉଦ୍ଧାର କରାଯାଇଛି। ଯେତେବେଳେ 25 ଜଣ କର୍ମଚାରୀଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, ତା ପରବର୍ତ୍ତୀ ସମୟରେ ଏପଟେ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି, କାରଣ ସିଧା ଯେଉଁ ଗୁଟଖା ଫ୍ୟାକ୍ଟ୍ରି ରହିଛି ଆପଣ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଅଗ୍ନିକ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଯେ ଯଦି କିଏ ଭିତରେ ରହିଯାଇଥିବ ତାକୁ କିଭଳି ଭାବରେ ଉଦ୍ଧାର କରାଯିବ। ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କାଳେ କିଏ ଫସି ରହିଥିବ କି। ପୁରା ଚିତ୍ର ଆପଣ ଦେଖନ୍ତୁ କିଭଳି ଭାବରେ ଏଠି ଠିଆ ହେବା ମୁସ୍କିଲ, କିନ୍ତୁ ଆଗ୍ନିକ ଅଧିକାରୀ ଖୋଦ୍ ନିଜେ ଉପସ୍ଥିତ କିଭଳି ଭାବରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ତମାମ।
ନିଶ୍ଚିତ ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛି। ଅଗ୍ନିଶମ ବାହିନୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆଉ କିଏ ଫସି ରହିଛନ୍ତି କ'ଣ ସେ ଅନୁମାନ ବର୍ତ୍ତମାନ ସୁଦ୍ଧା କିଛି କରାଯାଇ ପାରୁନାହିଁ ଏବଂ ଭିତରେ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବାହିନୀ କର୍ମଚାରୀମାନେ।